ତାହେଲେ ବନ୍ଦ କେମିତି କଣ ହେଲା?
ବାଳ ବନ୍ଦ ନା, ଛଡାଇଥିଲା ସରକାର, ଇଏ ବନ୍ଦ କରି।
ନାଇଁ, ଏଇଟା ମ୍ୟାଣ୍ଡେଟରିଲି ଲୋଅର ଲେଭେଲରେ ନ କରିକି ଅପର ଲେଭେଲକୁ ଯିବା କଥା।
ଗଭର୍ଣ୍ଣମେଣ୍ଟ କିମ୍ବା ସୁପ୍ରିମ କୋର୍ଟ କୌଣସି ବି ଷ୍ଟେପ ନଉଛି, ତାକୁ ଆକ୍ସନ ମୋଡରେ ଆସିବାର ଅଛି ଆଉ ତାକୁ କମ୍ପ୍ଲିଟ କରିବାର ଅଛି।
ଭଲ ତ ନିଶ୍ଚିନ୍ତ।
ପାଳନ ହବା ଦରକାର ଠିକରେ।
ସେଟା କେତେ ଦୂର କେତେ ଦିନ କଭର କରୁଛି ତାଙ୍କ ଯୋଉ ନିୟମଟା।
କାମ କରିବା ଦରକାର।
ସୁପ୍ରିମକୋର୍ଟର ଗାଇଡଲାଇନ ସେତେବେଳେ ବି ଥିଲା, ଗୁଟକା ବନ୍ଦ ହବ, ସିଗାରେଟ ବନ୍ଦ ହବ। ପୁଣି ଗଭର୍ଣ୍ଣମେଣ୍ଟ ତାକୁ ମାନେ ତାର ଜିଏସଟି ଫିଏସଟି ବଢେଇକି ତାକୁ ପୁଣି କାହିଁକି ଇନଫ୍ଲେଟ କରଉଛି ରେଟ୍?
ଏଇଟା ଭାଇ କଣ?
ଏଇଟା
ଏଇଟା ଖଇନି ନା?
ଆରେ, ଝାଡା ନ ହଉଥିଲେ ହବ।
ଝାଡା ନ ହଉଥିଲେ ହବ।
ଯଦି ଯୁବପିଢିଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି ସରକାର, ତାହେଲେ ମଦ ଆଗେ ବନ୍ଦ କରନ୍ତୁ ନା। ଆରେ, ମଦରେ କଣ ଲିଭର ଖରାପ ହବନି ନା ଲୋକଙ୍କୁ କ୍ୟାନ୍ସର ହବନି ନା କଣ ହବନି?
ଆଚ୍ଛା, ଆମ ମୋହନ ସରକାର ବନ୍ଦ କରିବେ ନା ନାଇଁ କୁହ, ସେତିକି ଦରକାର।
Totally ମିଳୁଛି
ମଦ
ତା ମାଇପ, ତା ମା, ତା ଭଉଣୀ, ତା ମାଉସୀ ସବୁ ବିକୁଛନ୍ତି ହାଣ୍ଡିଆ।
ଗୁଟକା ଖାଇବ କ୍ୟାନ୍ସର ହବ, ସିଗାରେଟ ଟାଣିଲେ ଲଙ୍ଗସ ଖରାପ ହବ। ତାପରେ ଅଛି ଖଇନି, ତମ୍ବାକୁ ଜାତୀୟ ଅନ୍ୟାନ୍ୟ ଜିନିଷ, ଯୋଉ ଜିନିଷକୁ ନେଇ ସରକାର ଆଜି ବ୍ୟସ୍ତ, ସାଧାରଣ ଲୋକଙ୍କ ପାଇଁ କିଛି କରିବା ପାଇଁ ଯାଉଛନ୍ତି। ଯୋଉ କରିବା ଭିତରେ ସୁପ୍ରିମ କୋର୍ଟର ପୁରୁଣା ନିୟମକୁ ମାନି ଅଚାନକ ଭାବେ ଓଡ଼ିଶାରେ ଲାଗୁ କରିଛନ୍ତି ତମ୍ବାକୁ ଜାତୀୟ ଜିନିଷର ବର୍ଜନ କରିବା। ସେ ବର୍ଜନକୁ ନେଇ କିଛି ଲୋକ ଅସନ୍ତୁଷ୍ଟ, କିଛି ବୁଦ୍ଧିଜୀବୀ ବି ସନ୍ତୁଷ୍ଟ। କେତେ ଦୂର ସତ୍ୟାସତ୍ୟ ଅଛି ଆଉ ସରକାର ଏଥିପାଇଁ କେତେ ସତରେ ବ୍ୟସ୍ତ ଅଛନ୍ତି କି ବ୍ୟସ୍ତ ନାହାନ୍ତି, ନା ଇଏ ହଉଛି ଫେକ୍ ଜିନିଷ, ନା ପୁରୁଣା କିଛି ଜିନିଷକୁ ଲୁଚେଇବା ପାଇଁ ସରକାର ଆଜି ଆଗକୁ ଆସିଛନ୍ତି, କିଛି ପୁରୁଣାକୁ ଲୁଚେଇ ନୂଆ ଜିନିଷକୁ ଲୋକଙ୍କ ମୁଣ୍ଡରେ ନଦି ଦେବା ପାଇଁ। ଏବେ ତ ସଫଲ ବିକି ମାଲେ ମାଲେ ହେଲେଣି ଲୋକ।
ହଁ, 10 ଟଙ୍କା ଲେଖା।
10 ଟଙ୍କା ଲେଖା ବିକୁଛନ୍ତି?
ଭାଇ, ବିକୁଛି 10 ଟଙ୍କା ଲେଖା।
10 ଟଙ୍କା ଲେଖା ବିକୁଛନ୍ତି?
ଗୋଟା ସଫଳ।
ବାପ।
ମୁଁ ଗୋଟେ ବିମଲ ଆଣିଲି, ହେଇଥିଲା 10 ଟଙ୍କା।
10 ଟଙ୍କା। ଭାଇ, ସଫଲ ଗୁଟକା କିଛି ମିଳୁନି? ମାନେ ବନ୍ଦ କଲା ପରେ ବି ମିଳୁଛି?
ବାଧ୍ୟ ମିଳୁଛି ଆଉ କଣ ସେ ରଖିଛନ୍ତି ଆଉ।
ଆଉ ତାହେଲେ ବନ୍ଦ କେମିତି କଣ ହେଲା?
ବାଳ ବନ୍ଦ ନା, ଛଡାଇଥିଲା ସରକାର, ଇଏ ବନ୍ଦ କରି।
ନା ମ।
ନାଇଁ, ଏଇଟା ମ୍ୟାଣ୍ଡେଟରିଲି ଲୋଅର ଲେଭେଲରେ ନ କରିକି ଅପର ଲେଭେଲକୁ ଯିବା କଥା। ଡିଲର, ତାପରେ ମ୍ୟାନୁଫ୍ୟାକ୍ଚରର, ସେଇ ଲେଭେଲକୁ ଗଲେ ତାପରେ ତାର ରିପରକସନଟା ମାର୍କେଟରେ ପଡିବ। ଆଉ ସବୁ ଜିନିଷକୁ ଆପଣ ଲୋଅର ଲେଭେଲରେ ଗଲେ, ମାନେ ଲୋଅର ଲେଭେଲକୁ ଆପଣ ମାଇନସ୍ କରୁଛନ୍ତି, ଏଇଟା ଗୋଟେ ଫିଆସ୍କୋ ଭଳିଆ ହଉଛି। ମାନେ କିଛି ଜିନିଷର ଆପଣ ତାକୁ ୟାକୁ ରେଡ୍ କରିବେ, ତାକୁ ରେଡ୍ କରିବେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଫାଇନ୍ ଜେନେରେସନ, ମାନେ ରେଭିନ୍ୟୁ ମୋଡକୁ ଆସିଯାଇଛି ଗଭର୍ଣ୍ଣମେଣ୍ଟ। ଆଗକୁ ସେପଟେ ଏକ୍ସାଇଜ ଡ୍ୟୁଟି ନେବେ, ଏପଟେ ପୁଣି ଫାଇନ୍ ଡ୍ରାଇଭ୍ କରିକି ତାର ଫାଇନ୍ ମେକାନିଜମ ଷ୍ଟାର୍ଟ କରିକି ପୁଣି ରେଭିନ୍ୟୁ କରିବେ। ସୋ ଏଇଟା ବେଶୀ ଦିନ ଚାଲିବାର ନାହିଁ। ଏଇଟା ଗୋଟେ ଜଷ୍ଟ ଟେମ୍ପୋରାରୀ ଫେଜ୍। ଯଦି ପରଫେକ୍ଟଲି ବନ୍ଦ କରିବାର ଅଛି, ତାହେଲେ ତ ସେଟା ଆଇଦର ଡିଲର ପାଖରେ ରେଡ୍ ହଉ କିମ୍ବା ମ୍ୟାନୁଫ୍ୟାକ୍ଚରର, ଓଡ଼ିଶା ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଓଡ଼ିଶା ମ୍ୟାନୁଫ୍ୟାକ୍ଚରରକୁ ବନ୍ଦ କରନ୍ତୁ।
ମାନେ ତମେ କହୁଛ ଯେ ଏଗୁଡା ସବୁ ବନ୍ଦ ହେଇପାରିବନି?
କେମିତି ହବ? ଲୋକଙ୍କର ଅଭ୍ୟାସ ଯୋଉଟା ହେଇଛି, ବନ୍ଦ ହବ କେମିତି? ଲୋକ କହୁଛନ୍ତି ଆମେ ଝାଡା ସକାଳୁ ଝାଡା ହଉନି ଆମର ସଫଳ ନ ଖାଇଲେ।
ସଫଳ ନ ଖାଇଲେ ଝାଡା
ନ ଖାଇଲେ ଝାଡା ହଉନି। ନା, ସଫଳ କଣ ବନ୍ଦ କର, ମଦ ବନ୍ଦ କରୁନୁ, ଲୋକ କେତେ ଜଣ କହୁଛନ୍ତି ମଦ ଆଗ ନା ଏଇଟା ଆଗ?
ନା, ସରକାର ଯୋଉ ବନ୍ଦ କଲା, ସେ ବନ୍ଦ କରିବାର ମାନେ କଣ ରହିଲା?
ଇଏ କଣ କ୍ୟାନ୍ସର ଫ୍ୟାନ୍ସର ହଉଛି, ପଇସା ନାହିଁ ଲୋକଙ୍କ ଟ୍ରିଟମେଣ୍ଟ ହବାକୁ, ଇଏ ହେଲ୍ଥ କାର୍ଡ ଯୋଉ କରିଛି ଦେଇ ଦେଇ ଦେବାଳିଆ ସେ କରୁଛି ଆଉ।
ନା ଆଉ କିଛି ଅଛି ସେଥିରେ କିଛି?
ନା, ଆଉ କଣ ବାଳ।
ହଁ, ଏଟା
ଦେଖା ନଥିଲା, ଆଜି ଦେଖାଗଲା।
ବନ୍ଦ କରିକି ଏମିତି ବିକିଲେ କେମିତି ହବ? ତା ମାନେ ଚୋରା ବିକିବା ପାଇଁ ସରକାର କରୁଛି ଲୁଚିକି।
ବିହାରରେ ତ ମଦ ଦୋକାନ ନାହିଁ, ପୁଣି ମଦ କିଛି ବିକ୍ରି ହଉଛି ସେଇ ବର୍ତ୍ତମାନ ଗୁଟୁକା, ପାନ ମସଲା।
ତା ମାନେ ବିକ, ଲୁଚେଇକି ବିକ, ଚଢା ରେଟରେ ଲୋକଙ୍କୁ ଲୁଟ।
ଲୋକ କଣ, ସିଏ କଣ ଜାଣୁଛନ୍ତି? ସେ ଆଉଛନ୍ତି, ଫାଇନ ଦେଇ ପଳଉଛନ୍ତି ତଳେ 5,000, 3,000। ଏବେ ବନ୍ଦ ଅଛି, ଆସିବେ ସିଭିଲ ଡ୍ରେସ ସଫଳ ଅଛି ତ ଜାଣିପାରିବ, କହିବନି 10 ଟଙ୍କା ସାଙ୍ଗେ ସାଙ୍ଗେ ମାଡ଼ିବେ, ସେ ଦେବେ 5,000।
ତା ମାନେ କଣ ରହିଲା ଆଉ? ନିୟମ କଳିକି ତମେ ଆସିବ, ଫାଇନ କରିନବ।
ଲୋକ ସହିତ ଲୋକ ସୁଧୁରୁ ନାହାନ୍ତି ଆଉ ତମେ ଶଳା କମ୍ପାନୀ ଧରୁନ ଆଗ। କମ୍ପାନୀ ହାତ ମାରିପାରିବ? କୋଟି କୋଟି ଟଙ୍କା ଦେଇଛି ତମକୁ।
ତାହେଲେ ଏମିତି ଚାଲିବ, ଏଇଭଳିଆ ନିୟମଟା ଏମିତି ଚାଲିବ ନା?
ଗଭର୍ଣ୍ଣମେଣ୍ଟ କିମ୍ବା ସୁପ୍ରିମ କୋର୍ଟ କୌଣସି ବି ଷ୍ଟେପ ନଉଛି, ତାକୁ ଆକ୍ସନ ମୋଡରେ ଆସିବାର ଅଛି ଆଉ ତାକୁ କମ୍ପ୍ଲିଟ କରିବାର ଅଛି। ଯେମିତି ଆଗରୁ ବି ପଲିଥିନ୍ ବ୍ୟାନ୍, ପଲିଥିନ୍ ବ୍ୟାନ୍ କହିଲେ, କିନ୍ତୁ ଏବେ ଯାଏଁ ବି ପଲିଥିନ୍ ଚାଲିଛି। ପ୍ରତ୍ୟେକ କେସରେ ପଲିଥିନ୍ ଚାଲିଛି। ତାମାନେ ଗଭର୍ଣ୍ଣମେଣ୍ଟ ରୁଟ୍ ଲେଭେଲକୁ ଯାଉନି, ମ୍ୟାନୁଫ୍ୟାକ୍ଚରିଂ ହଟଉନି, ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରୁନି, କିନ୍ତୁ ଲୋକମାନଙ୍କୁ ଫାଇନ୍ ଲଗାଉଛି, ଦୋକାନୀମାନଙ୍କୁ ଫାଇନ୍ ଲଗାଉଛି, ଯୋଉଥିରେ ସାଧାରଣ ଦୋକାନୀମାନେ ହଇରାଣ ହଉଛନ୍ତି। ଏଇ କେସରେ ତମାଖୁ ଜାତୀୟ ପଦାର୍ଥ, ସିଗାରେଟ କିମ୍ବା ଗୁଟକା ଏସବୁ ବନ୍ଦ ଯୋଉ କରୁନାହାନ୍ତି, ମୋ ହିସାବରେ ଏମାନେ ମ୍ୟାନୁଫ୍ୟାକ୍ଚରିଂ କିମ୍ବା କମ୍ପାନୀକୁ ବ୍ୟାନ୍ କରିବାର ଅଛି, ନା କି ଭେଣ୍ଡର ମାନଙ୍କୁ କିମ୍ବା ଦୋକାନୀ ମାନଙ୍କୁ କିମ୍ବା ଉପଭୋକ୍ତା ମାନଙ୍କୁ ହଇରାଣ କରିବାର ନାହିଁ। ତ straight cut, government directly company ଉପରେ ଆକ୍ସନ ନଉ ଆଉ ତାକୁ ବ୍ୟାନ୍ କରୁ।
ସେ ସବୁ ପ୍ରଡକ୍ସନ ବନ୍ଦ କରୁ।
ତମ୍ବାକୁ ଜାତୀୟ ଜିନିଷ ଯେମିତି ବିଡି, ସିଗାରେଟ, ଖଇନି, ଗୁଟକା ଏସବୁ ବନ୍ଦ କଲା ସରକାର। ତ ଏଇଟା କଣ ଭଲ ପଦକ୍ଷେପ ତ ନିହାତି ଭାବରେ ଲୋକଙ୍କ ପାଇଁ?
ଭଲ।
କ୍ୟାନ୍ସର।
ଭଲ ତ ନିଶ୍ଚିନ୍ତ।
କ୍ୟାନ୍ସର।
ପାଳନ ହବା ଦରକାର ଠିକରେ।
ସେଟା କେତେ ଦୂର କେତେ ଦିନ କଭର କରୁଛି ତାଙ୍କ ଯୋଉ ନିୟମଟା?
କାମ କରିବା ଦରକାର।
ଗଭର୍ଣ୍ଣମେଣ୍ଟ ୟାକୁ ଯଦି ବନ୍ଦ କରିବା ପାଇଁ ଚାହିଁଲେ, ଏଇଟା ଯୋଉ ଷ୍ଟକ୍ ଟା ମାର୍କେଟରେ ଅଛି, ସେଟା କିଛି ଦିନ ଚାଲିବ, ମାନେ ଏମିତି ଯୋଉ ବର୍ଷ ବର୍ଷ କି ମାସ ମାସ ଚାଲିବ। ତେଣୁକରି ଡାଇରେକ୍ଟ ସରକାର କଣ କରୁନା, ଯୋଉଠି ତିଆରି ହଉଛି ଡାଇରେକ୍ଟ ତାକୁ ତାଲା ପକେଇ ଦଉ କି ନିଆଁ ଲଗେଇ ଦଉ ତାକୁ। ସେ ତୋର କ୍ଷତିପୂରଣ ଏତିକି, ତୁ ତୋର ମେସିନ ତାର ନେଇକିନା ଟିକେ ନିଆଁ ଲଗେଇଦେଲା, ବାସ୍ କାମ ଖତମ। ସେଇଠୁ ବନ୍ଦ ହବାଟା ଆରମ୍ଭ ହବ।
ସୁପ୍ରିମକୋର୍ଟର ଗାଇଡଲାଇନ ସେତେବେଳେ ବି ଥିଲା, ଗୁଟକା ବନ୍ଦ ହବ, ସିଗାରେଟ ବନ୍ଦ ହବ। ପୁଣି ଗଭର୍ଣ୍ଣମେଣ୍ଟ ତାକୁ ମାନେ ତାର ଜିଏସଟି ଫିଏସଟି ବଢେଇକି ତାକୁ ପୁଣି କାହିଁକି ଇନଫ୍ଲେଟ କରାଉଛି ରେଟକୁ? ଯଦି ବନ୍ଦ ହବାର ଅଛି, ତାକୁ ତ ଗଭର୍ଣ୍ଣମେଣ୍ଟ ତା ଲିଷ୍ଟରୁ ହିଁ କାଟିଦେବା କଥା, କନକରେଣ୍ଟ ଲିଷ୍ଟ କିମ୍ବା ଯୋଉ ଜିଏସଟି ଲିଷ୍ଟରୁ ହିଁ କାଟିଦେବା କଥା। It's not a product now. ଯଦି ମାର୍କେଟେବିଲିଟି ନାହିଁ ଗୋଟେ ପ୍ରଡକ୍ଟର, ତାହେଲେ ତାକୁ ପ୍ରଡକ୍ଟ ଲିଷ୍ଟରୁ କାଟିଦେବା କଥା। ପୁଣି ତାପରେ ଜିଏସଟି ଇମ୍ପୋଜ କରୁଛନ୍ତି, ତା ରେଟ୍ ବି ଇନଫ୍ଲେଟ କରୁଛନ୍ତି। ପୁଣି ଆଡେ ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅଛି, ଲେଟ୍ ସୁପ୍ରିମକୋର୍ଟ ଡିସାଇଡ୍ କି ଏଇଟା କଣ। I honour Supreme Court decision, କିନ୍ତୁ କଣ ମାନେ ତାର ଇମ୍ପ୍ଲିମେଣ୍ଟେସନ କୋଉ ଲେଭେଲରେ ହେବା କଥା? ମାନେ ଡାଉନ ଲେଭେଲରେ ହେବା କଥା କି ଟପ୍ ଲେଭେଲରେ ହେବା କଥା କି ଡାଉନ ଟପ୍ ଆପ୍ରୋଚ ହେବା କଥା କି ଟପ୍ ଡାଉନ ଆପ୍ରୋଚ ହେବା କଥା? That is the big issue.
ଏଇଟା ଭାଇ କଣ?
ଏଇଟା
ଏଇଟା ଖଇନି ନା?
ଆରେ
ଝାଡା ନ ହଉଥିଲେ ହବ।
ଝାଡା ନ ହଉଥିଲେ ହବ। ମାନେ ୟାକୁ ବି ଗଭର୍ଣ୍ଣମେଣ୍ଟ ବି ୟାକୁ ବି ମାନେ ବ୍ୟାନ୍ କରାହେଇଛି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଆଁ? ତଥାପି
ଏଇଟା 10 ଟଙ୍କା ଦାମ।
ନାଇଁ, 10 ଟଙ୍କା ଫରକ ପଡୁନି, ଏଇଟା କେତେ କ୍ଷତିକାରକ ସେଟା ଫରକ ପଡୁଛି। ସରକାର ସେଇ
କୋଉଟା ଆଳୁଟା କ୍ଷତିକାରକ? ଆଳୁ ଖାଇଲେ ଡାଇବେଟିସ୍ ହଉଛି।
ଆଉ ଏ ଯୋଉ ଗୋଦା
ବର୍ତ୍ତମାନ ଦୁନିଆରେ ସବୁ ଜାଗା ଯୋଉ ଖାଉଛ ଚାଉଳ।
ନା, ତଥାପି ଜାଣି ଶୁଣିକି ତମେ ଆଳୁଟା ସେତେ କଣ କ୍ଷତିକାରକ ଖଇନି ଭଳିଆ?
ଆରେ ଇଏ ମାସେ ହେଲେ ସେ 6 ମାସେ ହବ, ଏତିକି ତ ଫରକ।
ଆଉ ତାହେଲେ ସେଗୁଡା ଭାବୁନ କାହିଁକି ଯଦି
ଇଏ ଖାଇଲେ ମାସକର ଦେହ ଖରାପ ହବ, ସିଏ ଖାଇଲେ 6 ମାସେ ଦେହ ଖରାପ।
ତମେ ଆଳୁ ଆଳୁ ସପ୍ତାହରେ କେଇ ଦିନ ଖାଉଛନ୍ତି ଆପଣ?
ଖରାପ ହବ। ଡେଲି ପ୍ରାୟ କହିବାକୁ
ଡେଲି ଖାଉଛନ୍ତି? କେତେ ଲେଖା ଖାଉଛନ୍ତି?
ଯେତିକି ହବ ଖଣ୍ଡେ
100 200, 100 200 ଆପଣ ଖାଉଛନ୍ତି, କିନ୍ତୁ ଖଇନି ଗୋଟେ ପ୍ୟାକେଟ ଖାଇ ଦଉଛୁ।
ଯଦି ଯୁବପିଢିଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି ସରକାର, ତାହେଲେ ମଦ ଆଗେ ବନ୍ଦ କରନ୍ତୁ ନା। ଆରେ ମଦରେ କଣ ଲିଭର ଖରାପ ହବନି ନା ଲୋକଙ୍କୁ କ୍ୟାନ୍ସର ହବନି ନା କଣ ହବନି? କଣ ପୁଡିଆରେ ହିଁ କ୍ୟାନ୍ସର ଖାଲି ହଉଛି, ଯୁବପିଢି ବର୍ବାଦ କରୁଛି, ମଦ କରୁନି? ଗଭର୍ଣ୍ଣମେଣ୍ଟ ଏଇଟା ଯୋଉ ପୁଡିଆ ଉପରକୁ ନେଇକି କରୁଛନ୍ତି, ଆଗେ ମଦକୁ ବନ୍ଦ କରାନ୍ତୁ, ତାପରେ ଯାଇକି ପୁଡିଆକୁ ବନ୍ଦ କରେଇବେ।
ବାହା ହେଲେ
ହଁ, ଏଇଠିକି ଆସ, ଏ ପାଖକୁ ଆସ।
ବେଶୀ ଟେନସନ ସହଜ ମତେ ଆଗେ ପଇସାର।
ଏଇଠିକି ଆସ, ପାଖକୁ ଆସ।
ତ ପଇସାର।
ଆରେ ପାଖକୁ ଆସ, କୁହ।
କାଇଁ ନା ବାହା ହବାନି ତାହେଲେ।
ଆରେ ଏଇଠିକି ଆସ।
ଆରେ ପାଖକୁ ଯାଅ।
ଆରେ ପାଖକୁ ଆସ, କୁହ ମତେ। ସେପଟେ ସେ ଗାଁ ହଉଛନ୍ତି ତ ମତେ ଜଣା ପଡୁନି, ଏଇଠିକି ଆସ।
ମୋ କହିବା କଥା, ସବୁ ତ ପାରୁଛ, ତାହେଲେ ବାହା ହଉଥିଲ କଣ ପାଇଁ?
ମାନେ ୟାର ଲଜିକ ଟା କଣ?
ଲଜିକଟା, ବାହା ହେଲା ମାନେ ଦୁନିଆ ଜଞ୍ଜାଳ, ଦୁନିଆ ଟେନସନ, ଦୁନିଆ ଅସୁବିଧାରେ ମଣିଷ ଗତି କରୁଛି। ସେଇଥିପାଇଁ କହୁଛି।
ମାନେ ବାହା ହେଲେ ଖଇନି ଖାଇବ? ବାହା ହେଲେ
ଖଇନି ଖାଇବ, ଉଦାହରଣଟା ସେଇଠି ଦିଆହେଲା। ସେଥିପାଇଁ ସବୁଟାକୁ ଚାହୁଁଛନ୍ତି ଇଏ କରିବା ପାଇଁ।
କଥା ଟେନସନରେ ଖଇନି ଖାଇବୁ।
ସବୁଥିର ଭଲ ଅଛି, ମନ୍ଦ
ଖଇନି ଖାଇବ କାହିଁକି? ହଁ, ମଦ ପିଇବ, ଖଇନି ଖାଇବ, ଇଏ କରିବ, ଚୋରି କରିବ, ସେ ନାରୀ କରିବ, ସବୁ କରିବ, ଚୋରି କରିବ।
ସି, ଯଦି ମାର୍କେଟ ଗୋଟେ ପ୍ରଡକ୍ଟ ଅଛି, ତାର ଚାହିଦା ଅଛି, somebody has to sell, somebody has to buy. କିଏ ଗୋଟେ କିଣିବ, କିଏ ଗୋଟେ ବିକିବ। କାହାର ଭୁଲ ଆପଣ ଧରିବେ? ମାନେ ରିଟେଲର ଭୁଲ ଧରିବେ ନା ଏଇ ଜିନିଷଟା? ଯଦି ଆପଣ ସତରେ ମାନେ ହୃଦୟବାନ ଲୋକ, ମାନେ ଗଭର୍ଣ୍ଣମେଣ୍ଟ ଆଉ ବନ୍ଦ କରିବାକୁ ଚାହୁଁଛନ୍ତି, go for a longer thing, go for a deep deep thing.
ଆଚ୍ଛା, ଆମ ମୋହନ ସରକାର ବନ୍ଦ କରିବେ ନା ନାଇଁ କୁହ, ସେତିକି ଦରକାର।
Totally ମିଳୁଥିଲା।
ମଦ
ତା ମାଇପ, ତା ମା, ତା ଭଉଣୀ, ତା ମାଉସୀ ସବୁ ବିକୁଛନ୍ତି ହାଣ୍ଡିଆ। ସିଏ କୋଉଠି ବନ୍ଦ କରିବ? ମଦ କୋଉଠି ହଉଛି ବନ୍ଦ କରିବ? ସେ ତାର ସବୁ ସମସ୍ତେ
ଆରେ ଆମେ ଫରେନ ଲିକର କଥା କହୁଛନ୍ତି, ମୁଁ ଆଦିବାସୀ କଥା କହୁନାହାନ୍ତି ଆମେ।
ମଦ ସମସ୍ତେ ତାଙ୍କର ପରିବାରଟା ସାରା ବିକୁଛନ୍ତି।
ନାଇଁ, ସିଏ ବିକୁନାହାନ୍ତି।
ତା ଶ୍ୱଶୁର ଘରେ ବିକୁଛନ୍ତି।
କଣ ମୋହନ ମାଝୀ ଆସିବା ପୂର୍ବରୁ, ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ମଦ ବିକ୍ରି ହଉନଥିଲା? ମୋହନ ମାଝୀ ଆସି କଣ ନୂଆ କଲେ ନା କଣ?